ଡାଳଡ଼ବା ଗାଁରେ ନିଆଁଲାଗି ଜଳିଗଲା ଦୁଇବଖରା ଘର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଡାଳଡବାଠାରେ ଅଗ୍ନିକାଣ୍ଡ ଘଟି ଦୁଇବଖରା ଘର ଜଳିଯାଇ ଛାରଖାର ହୋଇଯାଇଛି। ସୂଚନା ଅନୁସାରେ ସୋନପୁରର ମହାବୀର ସୁନା ନିଜ ପରିବାର ସହିତ ଦୀର୍ଘ 3 ବର୍ଷ ହେବ ଡାଳଡବାଠାରେ ବସବାସ କରୁଛନ୍ତି। ଆଜି ଦିନ ପ୍ରାୟ 1ଟା 30 ମିନିଟ ସମୟରେ ନିକଟରେ ଏକ ତାଳ ଗଛରେ ନିଆଁ ଲାଗିଥିଲା। ସେଠାରୁ ନିଆଁ ଝୁଲା ଆସି ମହାବୀରଙ୍କ ଘର ଉପରେ ପଡ଼ି ନିଆଁ ଲାଗିଯାଇଥିଲା। ପରିବାର ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତୁରନ୍ତ ଉଲୁଣ୍ଡା ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଉଲୁଣ୍ଡା ଅଗ୍ନିଶମ ବାହିନୀ ଅନ୍ୟ ଏକ କଳରେ ଯାଇଥିବାରୁ ସୋନପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୁଇବଖରା ଘର ସମେତ ଘରେ ଥିବା ଚାଉଳ, ଆସବାବପତ୍ର, ରାସନ କାର୍ଡ, ଆଧାର କାର୍ଡ, ଜରୁରୀ କାଗଜପତ୍ର ଜଳି ନଷ୍ଟ ହୋଇଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ରେଲ୍।